ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାର ଆଜି ମା ମଙ୍ଗଳାଙ୍କର ପ୍ରସିଦ୍ଧ ତୃତୀୟ ପାଳିଯାତ୍ରା। ପ୍ରତ୍ୟୁଷରୁ ମାଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ମା ମଙ୍ଗଳାଙ୍କ ମନ୍ଦିରର ପରିସରରେ, ଯେଉଁଠି ମାନେ ଦେଖିପାରୁଥିବେ କିଭଳି ଭାବେ ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଲାଭ କରିବା ପାଇଁ, ମାଙ୍କର ଆଶିଷ ଲାଭ କରିବା ପାଇଁ, ମାଙ୍କର କମନୀୟ ବେଶକୁ ଦର୍ଶନ କରିବା ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରଥମ ପାଳିରୁ ଆରମ୍ଭ ହୋଇଥିବା ଏହି ପାଳିଯାତ୍ରା ଏ ଚଳିତ ମଙ୍ଗଳବାର ହେଉଛି, ଆଜି ହେଉଛି ତୃତୀୟ ପାଳିଯାତ୍ରା, ଯେ କି ଆଉ ଦୁଇଟି ପାଳିଯାତ୍ରା ମାଙ୍କର ଅନୁଷ୍ଠିତ ହେବ ଏବଂ ଶେଷ ପାଳିଯାତ୍ରାରେ ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପ୍ରତ୍ୟୁଷରୁ ମାଙ୍କ ଦର୍ଶନ ଲାଗି କିଭଳି ଭାବେ ଭିଡ଼ ଲାଗିଛି। ଆମ ସହିତ ଅଛନ୍ତି ମା ମଙ୍ଗଳା ମନ୍ଦିରର ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ତୃତୀୟ ମଙ୍ଗଳବାର ବା ଯେଉଁଭଳି ଭାବେ ନବରାତ୍ର ଚାଲିଛି, ଚୈତ୍ର ନବରାତ୍ରରେ ଆଜି ହେଉଛି କ'ଣ ରହିଛି ତିଥି ଏବଂ କିଭଳି ରହିଛି ମାଙ୍କର ଆଜିର ନୀତିକାନ୍ତି?
ଜୟ ମା ମଙ୍ଗଳା। ପବିତ୍ର ଚୈତ୍ର ମାସ ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଷଷ୍ଠୀ ବିହିତ ସପ୍ତମୀ, ଯାହା ନବରାତ୍ର ମାଙ୍କର ବାସନ୍ତିକ ଦୁର୍ଗା ପୂଜାର ଆରମ୍ଭ ପୂଜା ମାଙ୍କର। ଆଜି ମା ପ୍ରାତଃ ସମୟରୁ ରାତ୍ର 1ରୁ ମାଙ୍କର ଦ୍ୱାର ଫିଟା ହେଇ ମାଙ୍କର ଭକ୍ତମାନେ ଯାଇ ସାହାଣରେ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ଲମ୍ବା ଧାଡ଼ିରେ ଯାଇ ମାଙ୍କ ରାଜରାଜେଶ୍ୱରୀ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ତୃତୀୟ ମଙ୍ଗଳବାର ଚୈତ୍ର ମାସର ଏବଂ ମଧ୍ୟାହ୍ନ ସମୟରେ 1ରୁ 2ଟା ଭିତରେ ମାଙ୍କର ସହସ୍ର କୁମ୍ଭାଭିଷେକ ଜଳ ହେବ, ସ୍ନାନ ହେବ। ଏହି ସ୍ନାନ ସମସ୍ତ ଭକ୍ତ ଚର୍ମଚକ୍ଷୁ ଦର୍ଶନ କରିପାରିବେ। ମାଙ୍କ ସ୍ନାନ ସରିଲା ପରେ ମାଙ୍କର ଗୁପ୍ତ ନୀତି ଆରମ୍ଭ ହେବ, ଯେମିତିକି ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଯାହା ଷୋଡ଼ଶୋପଚାର ପୂଜା କରାଯାଏ। ଯେମିତି ଆମର ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ, ଏହି ବାସନ୍ତିକ ଦୁର୍ଗା ପୂଜାରେ ମାଙ୍କ ପାଖରେ ମଧ୍ୟ ଷୋଡ଼ଶୋପଚାର ପୂଜା କରାଯାଏ। ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ ଏବଂ ମାଙ୍କର ବେଶ ଦର୍ଶନ କରିବା ପାଇଁ ମାତୃଭକ୍ତମାନେ ଆସିଥାନ୍ତି, କିନ୍ତୁ ଭିତରକୁ ପ୍ରବେଶ ନଥାଏ, ଯେହେତୁ କଳସ ସ୍ଥାପନା କରାଯାଇଥାଏ। ସେଥିପାଇଁ ଭକ୍ତମାନେ, ମାତୃଭକ୍ତମାନେ ବାହାର ବେଢ଼ାରୁ ମାଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଏବେ ସମସ୍ତେ ମାଙ୍କ ପାଖକୁ ଯାଇ ଦର୍ଶନ କରୁଛନ୍ତି, ଭିତରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି।
ଯାହା ଶୁଣୁଥିଲେ ମାଙ୍କର କିଭଳି ରହିଛି ଆଜିର ନୀତିକାନ୍ତି, କିଭଳି ରହିଛି। ପ୍ରତ୍ୟୁଷରୁ ରାତ୍ର 1ରୁ ପ୍ରାୟତଃ ମାଙ୍କର ଦର୍ଶନ ଆରମ୍ଭ ହୋଇଛି, କାରଣ ଆଜି ହେଉଛି ତୃତୀୟ ପାଳିରେ ନାହିଁ ନଥିବା ଭିଡ଼ ଦେଖାଯାଉଛି। ଆପଣମାନେ ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ମାଙ୍କର ଭକ୍ତମାନେ ଦୀପଦାନ କରୁଛନ୍ତି, ମାଙ୍କର ଭକ୍ତମାନେ ଦୀପଦାନ କରି ମାଙ୍କର ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆଜି ପବିତ୍ର ତୃତୀୟ ମଙ୍ଗଳବାର ମାଙ୍କର ପ୍ରସିଦ୍ଧ ପାଳିଯାତ୍ରାରେ କିଭଳି ମାଙ୍କର ଦର୍ଶନ କରି କେତେ ଆଶିଷ ଲାଭ କରିଛନ୍ତି?
ବହୁତ ସୁନ୍ଦର ଦର୍ଶନ କଲୁ। ଆମେ ଏଇଠି ପାଖ ଲୋକ, ଆମେ ବହୁତ ଶୃଙ୍ଖଳା ସହିତ ଭଲ ଭାବେ ଦର୍ଶନ କଲୁ। ବହୁତ ବି ଭିଡ଼ ହୁଏ ପ୍ରତି ପାଳି, 5 ପାଳି ଏଇଠି 4 ପାଳି ଯାତ୍ରା ହୁଏ। ଶେଷ ପାଳି ଝାମ ଯାତ୍ରା, ବୈଶାଖ ମାସ ପ୍ରଥମ ପାଳିଟା ଝାମ ଯାତ୍ରା ହୁଏ। ଆଉ ଭଲ ଶୃଙ୍ଖଳା ସହିତ ଭଲ ମାଆଙ୍କର ଦର୍ଶନ ହୁଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳର ମହିଳାମାନେ କୁହନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଧାଡ଼ିରେ ମାଙ୍କର ଦର୍ଶନ ପାଇଁ କିଭଳି ଭାବେ ସକାଳୁ ସକାଳୁ ଧାଡ଼ି ଲାଗିଛି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ମାଙ୍କ ଦର୍ଶନ କରିନାହାନ୍ତି କିନ୍ତୁ ବହୁତ ଉତ୍କଣ୍ଠାର ସହିତ ମାଙ୍କୁ ଦର୍ଶନ କରିବା। କ'ଣ ପ୍ରତିକ୍ରିୟା ରଖିବେ, କେତେ ଆଶା, କେତେ ଉତ୍କଣ୍ଠା, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ମନରେ ମାନସିକ ରଖି ଆସିଛନ୍ତି, ପ୍ରତିବର୍ଷ ଆସନ୍ତି?
ନାଇଁ, ଏଇ ବର୍ଷ ଫାଷ୍ଟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯାହା ଅନେକ ଭକ୍ତ ଅଛନ୍ତି, ଯଦି ବା ସେମାନେ ଭାବବିହ୍ୱଳ ହୋଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଏପଟେ ମଧ୍ୟ ଦେଖିବା ପାଇଁ ଚାହିଁବି କିଭଳି ଭାବେ ମାଙ୍କର ଦର୍ଶନ କରିବା ପାଇଁ ଅନେକ ମହିଳା ଭକ୍ତ ଆସିଛନ୍ତି। ଆମ ସହିତ ଅଛନ୍ତି କିଛି ମହିଳା ଭକ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ତୃତୀୟ ମଙ୍ଗଳବାର ପାଳିଯାତ୍ରାରେ ମାଙ୍କ ଆଶିଷ ଲାଭ କରିବା ପାଇଁ ଆପଣ ଆସିଛନ୍ତି, କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି ଅଛି। ମୋତେ ମାଆଙ୍କ ଡୋରି ଲାଗିଲା, ମୁଁ ଆସିଛି। ମୁଁ ପ୍ରଥମ ଥର ଆସିଛି। କାଲି ମୋତେ ସ୍ୱାମୀ କହୁଥିଲେ ଆସିବା ପାଇଁ ସୋମବାରରେ, ମୁଁ କହିଲି ନାଇଁ, ମୁଁ ମଙ୍ଗଳବାର ଯିବି। କହିଲେ ଏତେ ଭିଡ଼ରେ ତୁମେ ଲେଟ୍ ହେବ, ମୋର ଡ୍ୟୁଟି ଅଛି। ମୁଁ କହିଲି ନା, ମାଆଙ୍କ ଡୋରି ଲାଗିବ ମାନେ ସେ ଲେଟ୍ ହଉ ପଛେ ତୁମ ଡ୍ୟୁଟି ଟାଇମ୍ ବି ଚେଞ୍ଜ ହେଇଯିବ। ସତକୁ ସତ ତାଙ୍କ ଡ୍ୟୁଟି ଟାଇମ୍ ବି ଚେଞ୍ଜ ହେଇଗଲା, ସେ ମୋତେ ସକାଳୁ ନେଇକି ଆସିଲେ।
ନିଶ୍ଚିତ ଭାବେ ମାଆର ଯଦି ତା ଡୋରି ନ ଲାଗେ, ମାଆଙ୍କୁ କିଭଳି ଭାବେ ଭକ୍ତ ଆସିବ ମାଆଙ୍କ ଦର୍ଶନ କରିବା ପାଇଁ? ଯାହା ଶୁଣୁଥିଲେ କିଭଳି ଭାବେ ମାଆଙ୍କ ଡୋରି ଲାଗିଛି, ମାଆଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଭିଡ଼ ଲାଗିଛି। ତେଣୁ ମୁଁ ଆଉଥରେ ପରିସରକୁ ଦେଖିବା ପାଇଁ ଚାହିଁବି। ମା ମଙ୍ଗଳା ମନ୍ଦିରର ଇଏ ହେଉଛି ବେଢ଼ାର ପରିବେଶ, ବେଢ଼ାର ପରିସରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ପବିତ୍ର ଦିନମାନଙ୍କରେ ବା ଏହି ଚୈତ୍ର ନବରାତ୍ରିରେ ମାଆଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବେ ଗୋଟିଏ ବିଶ୍ୱାସ ରହିଛି, ମାଆଙ୍କୁ ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହିତ ନିଜର ମାନସିକ ପୂରଣ ହୋଇଥାଏ। କାକଟପୁର ମା ମଙ୍ଗଳା ମନ୍ଦିର ପରିସରରୁ ସଞ୍ଜୟ ପତି, OTV।